ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବରଗୁଡ଼ିକ ଉପରେ। ରାଜ୍ୟରେ ଗତ 24 ଘଣ୍ଟାରେ 1930 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1117 ଜଣ କ୍ୱାରେଣ୍ଟାଇନ୍ରେ ଥିବା ବେଳେ 813ଟି ରହିଛି ଲୋକାଲ କେସ୍। ସେହିଭଳି ଆଜି କରୋନାରେ 68 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4730କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 431 ଜଣ ଥିବାବେଳେ କଟକରୁ 220, ବାଲେଶ୍ୱରରୁ 134, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123, ଭଦ୍ରକରୁ 98, ମୟୂରଭଞ୍ଜରୁ 98, ସୁନ୍ଦରଗଡ଼ରୁ 75 ଓ ଜଗତସିଂହପୁରରୁ 75 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 786ରେ ପହଞ୍ଚିଥିବା ବେଳେ ଅନୁଗୁଳରେ 196, ବାଲେଶ୍ୱରରେ 138, ବରଗଡ଼ରେ 204, ବଲାଙ୍ଗୀରରେ 86, କଟକରେ 310, ଢେଙ୍କାନାଳରେ 100, ଗଞ୍ଜାମରେ 391, ଯାଜପୁରରେ 56, ଝାରସୁଗୁଡ଼ାରେ 134, କନ୍ଧମାଳରେ 55, କେନ୍ଦ୍ରାପଡ଼ାରେ 106, କେନ୍ଦୁଝରରେ 92, ମୟୂରଭଞ୍ଜରେ 167, ନୟାଗଡ଼ରେ 133, ନୂଆପଡ଼ାରେ 72, ପୁରୀରେ 288 ଓ ସୁନ୍ଦରଗଡ଼ରେ 403କୁ ବୃଦ୍ଧି ପାଇଛି। 1930ଟି ନୂଆ କେସ୍ ସହିତ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,43,675ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ରାଲି କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା 15 ତାରିଖରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ତେଲ ଦର ସମେତ ଅନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଇଛି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର। ଆସନ୍ତା 15 ତାରିଖରୁ ଚାଲିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ। କୋଭିଡ କଟକଣା ଯୋଗୁଁ ସାତଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ତିନୋଟି ଟ୍ରେନ୍ ଶନିବାର ଓ ରବିବାର ଚଳାଚଳ ବନ୍ଦ ରହିବ। ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ ବିଶେଷ ଟ୍ରେନ୍, କଟକ ପାରାଦୀପ ବିଶେଷ ଟ୍ରେନ୍ ଆସନ୍ତା 15ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ। ସେହିପରି ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍, ଭୁବନେଶ୍ୱର କେନ୍ଦୁଝରଗଡ଼ ବିଶେଷ ଟ୍ରେନ୍ 15ରୁ 19 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍ 24ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ। ସେହିପରି 17 ଜୁଲାଇରୁ ଅଗଷ୍ଟ 1 ଯାଏଁ ଭୁବନେଶ୍ୱର ପାଲାସା, ଭୁବନେଶ୍ୱର ବାଙ୍ଗିରିପୋଷି ଶନିବାର ଓ ରବିବାର ବାତିଲ କରାଯିବ। ପୁରୀ ଅନୁଗୁଳ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଓ ରବିବାର ଆଂଶିକ ବାତିଲ ହେବା ନେଇ ସୂଚନା ପ୍ରକାଶ କରାଯାଇଛି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛୁ, ନମସ୍କାର।